ସାଙ୍ଗମାନେ, ଗାଁରେ ମୁଁ ଭିଡ଼ିଓ କରୁଛି ବୋଲି ସବୁ ଲୋକ ବା ମୋ ଏଜ୍ର ଯେତେକ ପିଲା ବା ସାଙ୍ଗସାଥି ପିଲା ସମସ୍ତେ ଜାଣିଛନ୍ତି। ତ ମୋତେ ମୁଁ ନିଜେ ବି ଜାଣିପାରୁନି, ସେମାନେ ପରିହାସ କରୁଛନ୍ତି କି ଅନ୍ୟ କେଉଁ ଇଏରେ କହୁଛନ୍ତି, ଭିଡ଼ିଓ କ'ଣ ଚାଲିଛି, ମାନେ ଦେଖିଲା ମାତ୍ରେ ବା ଭିଡ଼ିଓ ଚାଲିଛି ଆଉ କ'ଣ ୟୁଟ୍ୟୁବ୍ ଚାଲିଛି, ଭଲ ଇଏ କରୁଛି ବୋଲି, ମାନେ ବିଭିନ୍ନ ପ୍ରକାର ବିଭିନ୍ନ ଲୋକ କଥାବାର୍ତ୍ତା କରୁଛନ୍ତି। ତ ମୁଁ ନିଜେ ବି ଜାଣିପାରୁନି ସେମାନେ ମୋର ଥଟ୍ଟା କରୁଛନ୍ତି କି କ'ଣ କରୁଛନ୍ତି ସାଙ୍ଗମାନେ। ତ ତଥାପି ମୁଁ ଛାଡ଼ୁନି, ଭିଡ଼ିଓ କରିଚାଲିଛି, ଦେଖିପାରୁଥିବେ। ତ ଲୋକ ବିଭିନ୍ନ ପ୍ରକାର ସାଙ୍ଗମାନେ ବିଭିନ୍ନ କଥା କହିବେ, ତେଣୁକରି ତାଙ୍କ କଥାକୁ ଆମେ ଧରିଲେ କୌଣସି କାର୍ଯ୍ୟ କରିପାରିବାନି। ତ ସେମାନେ କହିବା ଲୋକ କହିବେ, ଆମେ ଶୁଣିବା ଲୋକ ଶୁଣିବା। ତ ଆମେ ଯଦି ଠିକ୍ ବାଟରେ ଯାଉଥିବା ନା, ଦିନେ ନା ଦିନେ ସକ୍ସେସ୍ ହେବା। ତ ଏଇଭଳିଆ କଥା, ତେଣୁକରି ତାଙ୍କ କଥା ମୁଁ ଶୁଣେନି। ତେଣୁ ମୋତେ ଯେଉଁଟା ଭଲ ଲାଗେ ମୁଁ ସେଇଟା କରେ। ସାଙ୍ଗମାନେ, ଦେଖିପାରୁଥିବେ, ସନ୍ଧ୍ୟା ହେଇଯାଇଛି। ଆମ ଛାତ ଉପରେ ଆସିକି, ମୁଁ ଛାତ ଉପରେ ଆସିକି ଭିଡ଼ିଓ ବନାଉଛି। ତ ଏଇଟା ଆମ ଘର ନୁହଁ, ମୁଁ ଆସିଛି ଗୋଟେ ଜାଗାକୁ। ତ ଛାତ ଉପରକୁ ଆସିକି ମୁଁ ଭିଡ଼ିଓଟା ବନେଇଦେଲି। ମୁଁ କହିଲି ଆଜି ଗୋଟେ ପକେଇଦେବା। ତ ଦେଖିପାରୁଥିବେ, ଏଇଠି 7-8 ଦିନ ହେବ ମୁଁ ଭିଡ଼ିଓ ବନେଇ ପାରୁଥିଲି, କାହିଁକିନା ଟାଇମ୍ ମିଳୁନଥିଲା। ମୋ ଫେସବୁକ୍ରେ ବି ବହୁତ ପ୍ରକାର ପ୍ରୋବ୍ଲେମ୍ ସୃଷ୍ଟି ହେଇଯାଇଛି, ମୋତେ ବି ଭଲ ଲାଗୁନଥିଲା, ମୁଁ ଭିଡ଼ିଓ ପକାଇ ପାରିନଥିଲି। କାଲି ଗୋଟେ ଭିଡ଼ିଓ ପକାଇଛି, ତ ଆଜି ଦେଖିପାରୁଥିବେ ପକାଇଛି ବି ପକାଇବା। ତ ଲାଗୁଛି ଠିକ୍ ହେଲା ଭଳିଆ। ତ ଦେଖାଯାଉ କ'ଣ ହେଉଛି, ଭିଡ଼ିଓ ପକାଇଲେ ତ ଜଣାପଡ଼ିବ। ତ ଏଇଭଳିଆ କଥା। ତ କାହା କଥା ଶୁଣନ୍ତୁନି ଆଜ୍ଞା। ମୁଁ ଭିଡ଼ିଓ କରିଛି, ମୋତେ ଭଲ ଲାଗିଲା। ଆଉ ଆପଣଙ୍କୁ ଭଲ ଲାଗୁନି ଭିଡ଼ିଓ ଦେଖିବାକୁ, ଦେଖନ୍ତୁନି। ଆଉ ଯେଉଁମାନଙ୍କୁ ଦେଖିବାକୁ ଭଲ ଲାଗୁଛି, ଦେଖନ୍ତୁ ଆଜ୍ଞା। କେଉଁ ଲୋକ ବା କେଉଁ ପିଲା ମା ପେଟରୁ ଶିଖିକି ଆସିନଥାଏ, କଲା ପରେ ସବୁ ଧୀରେ ଧୀରେ ଶିଖେ। ତ ଏଇଭଳିଆ କଥା। ଜୟ ଜଗନ୍ନାଥ।